ଦାବି ମ୍ୟାନେଜମେଣ୍ଟ ମାନି ନିଅ। ଯଦି ନ ମାନିବ, ଲଢ଼େଇ ହବ।
ବକେୟା ପାଉଣାକୁ ନେଇ କସ୍‌ବୋର୍ଡ ଇଣ୍ଡଷ୍ଟ୍ରିଜ୍ ସମ୍ମୁଖରେ ଶ୍ରମିକମାନଙ୍କର ଧାରଣା। କଟକ ଜଗତପୁର ଶିଳ୍ପାଚଂଳ ସ୍ଥିତ କସ୍‌ବୋର୍ଡ ଇଣ୍ଡଷ୍ଟ୍ରିଜ୍‌ରେ କାର୍ଯ୍ୟରତ ଶ୍ରମିକଙ୍କୁ ବିନା ନୋଟିସରେ କାର୍ଯ୍ୟରୁ ବାହାର କରିବା, ସେମାନଙ୍କର ବକେୟା ଦରମା, ଗ୍ରାଚ୍ୟୁଇଟି ଏବଂ ଅନ୍ୟାନ୍ୟ ସୁବିଧା ଆଦି ଦୀର୍ଘଦିନ ଧରି ପ୍ରଦାନ ନ କରିବା କାରଣରୁ ଶ୍ରମିକମାନେ ଗତ ୪.୧.୨୦୨୨ ତାରିଖରେ କଟକ ନୂଆପଡା ସ୍ଥିତ ଶ୍ରମ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବା ସହିତ ଶ୍ରମ ଅଧିକାରୀଙ୍କୁ ମଧ୍ୟ ଭେଟିଥିଲେ। ଏନେଇ ଶ୍ରମ ଅଧିକାରୀ କସବୋର୍ଡ କର୍ତ୍ତୃପକ୍ଷଙ୍କୁ ଏକ ନୋଟିସ ମଧ୍ୟ କରିଥିଲେ। ଏହାର ପ୍ରତିବାଦରେ ଭାରତୀୟ ମଜଦୁର ସଂଘ ଦ୍ଵାରା ପରିଚାଳିତ ଜଗତପୁର ଶିଳ୍ପାଚଂଳ ଶ୍ରମିକ ସଂଘର ସଭାପତି ବସନ୍ତ କୁମାର ସାହୁଙ୍କ ନେତୃତ୍ୱରେ ଜଗତପୁର ସ୍ଥିତ କସ୍‌ବୋର୍ଡ ଇଣ୍ଡଷ୍ଟ୍ରିଜ୍ ଫାଟକ ସମ୍ମୁଖରେ ପ୍ରବଳ ଖରାରେ ଶତାଧିକ ଶ୍ରମିକ ଧାରଣାରେ ବସିଥିଲେ।
ଶ୍ରମିକମାନଙ୍କ ଭାଗ୍ୟ ଦୁର୍ଭାଗ୍ୟର ବିଷୟ। ଏଠି କର୍ମଚାରୀମାନଙ୍କୁ ପ୍ରୋଭିଡେଣ୍ଟ ଫଣ୍ଡ ଦିଆଯାଏ ନାହିଁ, କର୍ମଚାରୀମାନଙ୍କୁ ସର୍ବନିମ୍ନ ମଜୁରୀ ଦିଆଯାଏ ନାହିଁ, କର୍ମଚାରୀମାନଙ୍କୁ ଶ୍ରମ ଆଇନ ମୁତାବକ କୌଣସି ସୁବିଧା ସୁଯୋଗ ଦିଆଯାଏ ନାହିଁ।
ଜଗତପୁର ଶିଳ୍ପାଞ୍ଚଳ ସ୍ଥିତ କସ୍‌ବୋର୍ଡ ଇଣ୍ଡଷ୍ଟ୍ରିରେ ଦୀର୍ଘ 30 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି କାର୍ଯ୍ୟରତ ଶ୍ରମିକମାନଙ୍କୁ ସେମାନଙ୍କର ଶ୍ରମ ଆଇନ ମୁତାବକ ସମସ୍ତ ପ୍ରାପ୍ୟ ପାଉଣା ଦିଆଯାଇନଥିବା ଫଳରେ ଆଜି କର୍ମଚାରୀମାନେ ବାଧ୍ୟ ହୋଇ ଗେଟ୍ ସମ୍ମୁଖରେ ଧାରଣାରେ ବସିଛନ୍ତି। ଏହା ପୂର୍ବରୁ ଆମେ କଟକ ଜିଲ୍ଲା ଶ୍ରମ କାର୍ଯ୍ୟାଳୟରେ ମଧ୍ୟ ଧାରଣା ବିକ୍ଷୋଭ କରିଥିଲୁ। ଶ୍ରମ କାର୍ଯ୍ୟାଳୟରେ ଲିଖିତ ଜଣାଇଥିଲୁ। ଶ୍ରମ ଅଧିକାରୀ ୟାଙ୍କୁ ବାରମ୍ବାର ଡକେଇଥିଲେ, ଥରେ ଗଲା ପରେ ଆଉ ଦ୍ୱିତୀୟ ଥର ଗଲେ ନାହିଁ। ଏବଂ କୋର୍ଟ ଅର୍ଡ଼ର ଦେଇଛି 1,74 ଲକ୍ଷ ଟଙ୍କା ଶ୍ରମିକମାନଙ୍କୁ ଦେବା ପାଇଁ, କିନ୍ତୁ କେଉଁ ଶ୍ରମିକର କେତେ ଟଙ୍କା କେଉଁ କେଉଁ ବାବଦରେ ତାହା ଆଜି ପର୍ଯ୍ୟନ୍ତ ସ୍ପଷ୍ଟୀକରଣ କରିଲେ ନାହିଁ। ଶ୍ରମ ବିଭାଗରେ ଲିଖିତ ଦିଆଗଲା ଯେ ତୁମେ 10 ତାରିଖ ମଧ୍ୟରେ ସମସ୍ତ ଶ୍ରମିକଙ୍କର ପ୍ରାପ୍ୟ ଦିଆଯାଉ ଏବଂ ଲିଖିତ ଦିଆଯାଉ। ସେ ତରବରିଆରେ ଚଞ୍ଚକତା କରିକି ଲୋକମାନଙ୍କୁ ଚେକ୍ ପଠାଇଦେଲେ ଆଉ ଚେକ୍ ପଛରେ ଗୋଟେ ଚିଠି ଲେଖିଦେଲେ ଫୁଲ୍ ଆଣ୍ଡ ଫାଇନାଲ୍ ସେଟେଲମେଣ୍ଟ। ଏଇଟା ସମ୍ପୂର୍ଣ୍ଣ ଚଞ୍ଚକତା କରାଯାଇ। ତେଣୁ ଆଜି ଆମେ ବାଧ୍ୟ ହୋଇ ଜଗତପୁର ଶିଳ୍ପାଞ୍ଚଳ ଶ୍ରମିକ ସଂଘ ଆହ୍ୱାନ କ୍ରମେ ଆଉ କସ୍‌ବୋର୍ଡ ଇଣ୍ଡଷ୍ଟ୍ରି ଗେଟ୍ ସମ୍ମୁଖରେ ଆମେ ଧାରଣାରେ ବସିଛୁ। ଆମର ଆଶା ଆଉ ଭରସା, ନିଶ୍ଚିତ ଶ୍ରମିକମାନଙ୍କ ଲଢ଼େଇରେ ସେମାନଙ୍କର ହକ୍ ପାଇବା ପାଇଁ ଆମେ ଯେଉଁ ସଂଗ୍ରାମ କରୁଛୁ, ତାହା ନିଶ୍ଚିତ ମିଳିବ। ଯଦି ନ ମିଳେ, ଆଗାମୀ ଦିନରେ ଶ୍ରମ କମିଶନରକୁ ଘେରାଉ କରିବୁ, ଶ୍ରମ ମନ୍ତ୍ରୀଙ୍କ ପାଖେ ଅଭିଯୋଗ ଜଣାଇବୁ ଆଉ ଦରକାର ପଡ଼ିଲେ ଏଠି ଗଣଧାରଣା ଚାଲୁ ରହିବ।
କସ୍ ବୋର୍ଡ଼ରେ ଦୀର୍ଘ 34 ବର୍ଷ ଧରି କାମ କରି ଆସୁଥିଲି। ତାପରେ ମୁଁ ଅବସର ନେଇଅଛି। ମୋର ପ୍ରାପ୍ୟ ବର୍ତ୍ତମାନ ଦରମା ଏବଂ ଗ୍ରାଚ୍ୟୁଇଟି ପଇସା 2,81,000 ଟଙ୍କା ମିଳିବା କଥା, କିନ୍ତୁ କମ୍ପାନୀ ତରଫରୁ ମୋତେ 1,10,800 ଟଙ୍କା ଦେଇଛନ୍ତି। ଅବଶିଷ୍ଟ ପ୍ରାପ୍ୟରୁ ମୁଁ ବଞ୍ଚିତ ଅଛି। ଏଥିପାଇଁ ଆମେ ଶ୍ରମ କାର୍ଯ୍ୟାଳୟରେ ଆମେ ଅଭିଯୋଗ କରିଥିଲୁ। ଦୁଇ ତିନିଟା ତାରିଖ ଯାଇଛି। ମାଲିକ ପ୍ରଥମ ତାରିଖରେ ଉପସ୍ଥିତ ଥିଲେ, କିନ୍ତୁ ତାପରେ ଆଉ ସେ ଯାଉନାହାନ୍ତି ସେଟାକୁ।
ଏଇ ପ୍ରାପ୍ୟ ପାଇବା ଅଲଗା ଦାବି ଅଛି କି ଆଉ?
ଏଇ ପ୍ରାପ୍ୟ ନାଇଁ, ଅଲଗା ଦାବି କିଛି ଆଜ୍ଞା ନାହିଁ।
ପ୍ରାପ୍ୟ କଟିବାର କାରଣ କ'ଣ ହିସାବ ଦେଇଛନ୍ତି?
ହିସାବ ମୋର ଦିଆହେଇଛି 2,81,000, କିନ୍ତୁ ମୋତେ ସେ ପ୍ରଦାନ କରିଛନ୍ତି 1,10,000।
ଯଦି ଆପଣଙ୍କ ପ୍ରାପ୍ୟ ନ ମିଳେ, ଆଗାମୀ ଦିନରେ କ'ଣ ପଦକ୍ଷେପ ନେବେ?
କିନ୍ତୁ ଆଇନ ଅନୁସାରେ ଆମେ ଆଗକୁ ପଦକ୍ଷେପ ନେବୁ, ଯାହା ଆଇନର ଶ୍ରମ ଆଇନ ଯାହା ଥିବ।
ଆରେ, 59% ଗ୍ରାଚୁଇଟି ଦେବା ଚଳିବ ନାହିଁ। 59% ଗ୍ରାଚୁଇଟି ଦେବା ଚଳିବ ନାହିଁ। ବକେୟା ଦରମା ଯୋଗାଇ ଦେବା ଆମର ଦାବି।